ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ Pallavi Sari Center gives you flat 50% off at Pallavi Sari Center, Main Road, Rourkela. Rourkela ସହର ଅନ୍ତର୍ଗତ ବନ୍ଦମୁଣ୍ଡା ଛକରେ ଆଜି ସକାଳେ ଏକ ଅଘଟଣ ଦେଖିବାକୁ ମିଳିଛି। ସ୍କୁଲ ବସ୍କୁ ଅପେକ୍ଷା କରିଥିବା ଦୁଇ ପିଲାଙ୍କ ସମେତ ତାଙ୍କ ମାଆକୁ ଅନ୍ୟ ଏକ ବସ୍ ପିଟି ଦେଇଛି। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଲଗାଣ ବର୍ଷା ପାଇଁ ଚାରିଆଡ଼େ ସ୍କୁଲ ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ କେତେକ ପ୍ରାଇଭେଟ ସ୍କୁଲ ଖୋଲା ରହିଥିଲା। ଏନେଇ ପୂଜା ନାମକ ଏକ ମହିଳା ନର୍ସରୀ ଓ କେଜି 1ରେ ପଢୁଥିବା ତାଙ୍କ ଦୁଇ ପୁଅ ଯଥା ଆରିଆନ ଓ ଅନୁରାଗଙ୍କୁ ସ୍କୁଲ ଛାଡ଼ିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଅନ୍ୟ ଏକ ବସ୍ ଆସି ମା ପୁଅଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ତିନିହେଁ ଆହତ ହୋଇଥିବା ବେଳେ ଆରିଆନ ଅଧିକ ଗୁରୁତର ହୋଇଥିବା ଯୋଗୁଁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଘଟଣା ପରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ବସ୍କୁ ଭାଙ୍ଗିବା ସହିତ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଭାରତୀୟ ମହିଳା ହକି ଦଳରେ ସାମିଲ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲାର 4 ଜଣ ଖେଳାଳି ଜାକର୍ତ୍ତାଠାରେ ଅନୁଷ୍ଠିତ ଏସିଆନ୍ ଗେମ୍ସରେ ହକି ଖେଳରେ ରୌପ୍ୟ ପଦକ ବିଜେତା ଗତ ସନ୍ଧ୍ୟାରେ ରାଉରକେଲାଠାରେ ପହଞ୍ଚିଥିଲେ। ଏହି ଖେଳାଳିମାନେ ଦିଲ୍ଲୀରୁ ବିମାନ ଯୋଗେ ରାଞ୍ଚି ପହଞ୍ଚିବା ପରେ ସେଠାରୁ ଟ୍ରେନ୍ ଯୋଗେ 3 ଜଣ ଖେଳାଳି ସୁନିତା ଲାକ୍ରା, ଲିଲିମା ମିଞ୍ଜ, ନମିତା ଟୋପୋ ରାଉରକେଲା ରେଳ ଷ୍ଟେସନଠାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଏବଂ ପାନପୋଷ କ୍ରୀଡ଼ା ଛାତ୍ରାବାସ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଖେଳାଳିମାନେ କହିଥିଲେ ଯେ ଫାଇନାଲ ଖେଳିବା ଦଳ ପାଇଁ ଗୌରବ ଥିଲା, କିନ୍ତୁ ସ୍ୱର୍ଣ୍ଣ ପଦକ ହାସଲ କରିପାରିନଥିବାରୁ ଦଳ ପାଇଁ ଏହା ଏକ ଅଫସୋସ ରହିଗଲା। ତେବେ ଅଲିମ୍ପିକ ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି ଚଳାଇଛୁ ବୋଲି ସେମାନେ କହିଥିଲେ।
ବହୁତ ଖୁସି ଲାଗୁଛି। ଏଇଠି ହୋଟେଲ ଛୁଆମାନେ, ସାର୍ମାନେ ଆସିଛନ୍ତି ଆଉ ଆମେ ଫାଇନାଲ୍ ଖେଳିଲୁ, ବହୁତ ଖୁସି ଲାଗୁଛି। ଆଉ ପ୍ରଥମ ଥର ଇଣ୍ଡିଆ ଫାଇନାଲ୍ ଖେଳିଥିଲା ଏସିଆ କପ୍ରେ, ଏସିଆନ୍ ଗେମ୍ରେ ଫାଇନାଲ୍ ଖେଳିଥିଲା, ବହୁତ ଖୁସି ଲାଗୁଛି।
କ'ଣ ରହିଗଲା, ଅଫସୋସ ରହିଲା କି ଯେହେତୁ ସ୍ୱର୍ଣ୍ଣ ପାଇଲନି?
ଆରେ ତ ଭାଇ ଠିଆ ତ ଏଇଠି, ତ ପାଖରେ ଠିଆ। ଭାଇ କ'ଣ ଲୁଚିକି ଠିଆ ହେଇଛି?
ଗୋଲ୍ଡ ପାଇଁ ଆମେ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ ପାଇଁ।
କିଛି ଆଗାମୀ ଦିନ ସେଥିରେ କ'ଣ ମାନେ ଗୋଲ୍ଡ ମେଡାଲ ପାଇବ ନା କ'ଣ କରିବ?
ତା ପାଇଁ ଆମେ ଆଗେ ତ କ୍ୱାଲିଫାଏ କରିନେବା, ତାପରେ ସେଇଠି କ'ଣ ହେଉଛି ସେଇଟା ଜଣେଇବା।
ବହୁତ ଖୁସି ଅଛି ଯେହେତୁ ଆମେ ରାଞ୍ଚିରୁ ସେଠି ଓହ୍ଲେଇଲୁ, ସେଠି ଆସିଥିଲେ ସ୍ପୋର୍ଟସ ଅଫିସର, ସ୍ପୋର୍ଟ ସମସ୍ତେ ଦିଦି ମାନେ ଯେଉଁ ସିନିୟର ଅଛନ୍ତି ସେଠି ସମସ୍ତେ ଆସିଥିଲେ, ତ ବହୁତ ଆମକୁ ସେଠି ଗଲେ ବହୁତ ଖୁସି ହେଲା। ଆଉ ଏଠି ମଧ୍ୟ ଏତେ ଭିଡ଼ ଆସିଛନ୍ତି ସମସ୍ତେ, ବହୁତ ଖୁସି ହେଉଛି। ଆମର ଥିଲା ଗୋଲ୍ଡ ନେବାର, କିନ୍ତୁ ହୋଇପାରିଲାନି। ନେକ୍ସଟ ଆମର କ୍ୱାଲିଫାଇ ଅଲିମ୍ପିକ୍, ତ ସେଠି ଆମେ ଚେଷ୍ଟା କରିବା କି ଆମେ ଅଲିମ୍ପିକ୍ କ୍ୱାଲିଫାଇ କରିବା।
ବହୁତ ଖୁସି ଲାଗୁଛି, ଆମେ ମେଡ଼ାଲ ନେଇକି ଆସିଲୁ ଏବଂ ଆମର କୋଚେସ୍ ମାନେ ଆଉ ଆମର ହଷ୍ଟେଲର ଷ୍ଟୁଡେଣ୍ଟ ମାନେ ଅଛନ୍ତି ଆଉ ସମସ୍ତେ ଆମକୁ ଏତେ ସ୍ୱାଗତ କରିଲେ। ଆଉ ଆମେ ଆସିଲୁ, ସେ ରାଞ୍ଚିରେ ବି ଆମର ଭଉଣୀମାନେ ଅଛନ୍ତି, ସିନିୟର ମାନେ, ସେମାନେ ବି ଆମକୁ ଭଲକି ସ୍ୱାଗତ କରିଲେ। ଆଉ ସେଇଠୁ ଆସିଲୁ, ଏଇଠି ବି ବହୁତ ଖୁସି ଲାଗୁଛି। ଆଶା ଥିଲା, କିନ୍ତୁ ସବୁ ତ ସମ୍ଭବ ହୁଏନି, କିନ୍ତୁ ଆମେ 20 ବର୍ଷ ପରେ ଆମେ ଫାଇନାଲ୍ ଖେଳିଲୁ ଆଉ ସିଲଭର ମେଡ଼ାଲ ନେଇକି ବି ଆମେ ଖୁସି ଅଛୁ।
ଆଗାମୀ ଦିନ ପାଇଁ କ'ଣ ପ୍ରସ୍ତୁତି ଅଛି?
ଏବେ ଅଛି ନେକ୍ସଟ ଅଲିମ୍ପିକ୍ ପାଇଁ।
ଏହି 3 ଜଣ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଖେଳୁଥିବା ବେଳେ ଜିଲ୍ଲାର ଅନ୍ୟତମ ଖେଳାଳି ଦିବ୍ଗ୍ରେସ୍ ଏକା ସୁନ୍ଦରଗଡ଼ ସାଇ ହଷ୍ଟେଲର ଛାତ୍ରୀ। ରାଉରକେଲା ରେଳ ଷ୍ଟେସନରେ ସ୍ୱାଗତ କରିବା ଲାଗି ଉପସ୍ଥିତ ବହୁ ବ୍ୟକ୍ତିଙ୍କ ମଧ୍ୟରେ ଥିଲେ ପୂର୍ବତନ ମନ୍ତ୍ରୀ ତଥା ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଏମା ଏକା, ପାନପୋଷ କ୍ରୀଡ଼ା ଛାତ୍ରାବାସର ପ୍ରଶିକ୍ଷକ ଓ ଛାତ୍ରଛାତ୍ରୀ, କ୍ରୀଡ଼ାପ୍ରେମୀ ସମସ୍ତେ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ଆହୁରି ଉତ୍ତମ ଖେଳ ପ୍ରଦର୍ଶନ କରିବା ସହିତ ଜିଲ୍ଲା ତଥା ରାଜ୍ୟ ଓ ଦେଶ ପାଇଁ ସୁନାମ ଆଣିବେ ବୋଲି ମତବ୍ୟକ୍ତ କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର କଙ୍କରଦିଆ ଗ୍ରାମ, ବାଲିସାହି ଓ ବାଲିତୁଠ ଗ୍ରାମରେ ଥିବା ଘରଗୁଡ଼ିକ ଜଳବନ୍ଦୀ ହୋଇ ରହିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିଲା ନାହିଁ ଏବଂ କୌଣସି ଉଚ୍ଚ କର୍ତ୍ତୃପକ୍ଷ ସେହି ସ୍ଥାନକୁ ପହଞ୍ଚି ନାହାନ୍ତି।
ଅନ୍ୟପଟେ ବାମଦେବୀପୁର ସରପଞ୍ଚ କହିଛନ୍ତି ଯେ ସେ ତହସିଲଦାର ଓ ବିଡିଓଙ୍କୁ ସହାୟତା ଯୋଗାଇ ଦେବାକୁ ଖବର ଦେଇଛନ୍ତି।
ପରଦିନ ସନ୍ଧ୍ୟାଠୁ ବର୍ଷା ଚାଲିଯାଇଛି ଲାଗି। କାଲି ରାତିରେ ତ ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷା ଫଳରେ ଟୋଟାଲ ଜଳମୟ ହେଇଯାଇଛି। ଆମେ କେଉଁଠି ଏପଟକୁ ଯିବାର ନାହିଁ, ବାଲତୋର ଯିବାର ନାହିଁ କି ଏପଟକୁ ତ୍ରିଲୋଚନପୁର ଆଲିବାନି କି କୁଜଙ୍ଗ ଯିବାର ବି ନାହିଁ। ଖାଇବା ପାଇଁ ବି ଖାଦ୍ୟ ନାହିଁ।
ଆପଣଙ୍କ ପାଖକୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି?
ନା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ପାଣି ବୁଡ଼ି ଯାଇଛି ବର୍ଷାରେ, ଘର ଭାଙ୍ଗି ଯାଇଛି। ଆଉ କେହି ଏପର୍ଯ୍ୟନ୍ତ ବି କେହି ଆସିଲେନି। ତଥାପି ଇଏ କଲୁ, ଘର ଭିତରେ ପାଣି ପଶିଲା। ଘର ଭିତରେ ପାଣି ପଶିବା ପରେ ବନ୍ଧ କରିକିରି ଇଏ କରିକି ତଥାପି ବନ୍ଧ କଲୁ। ବନ୍ଧ କରିକି ତାପରେ ସେଠୁ ପାଣି ମଟର ଲଗାଇଲୁ। ବାଧ୍ୟ ହେଇକିରି ସନ୍ଧ୍ୟାବେଳେ ମଟର ଲଗାଇଲୁ। କେହି ବି ଆସିନାହାନ୍ତି କି ଦେଖା କରିନାହାନ୍ତି।
ଅସୁବିଧା ତ ଆମର ଏଇଆ, ବର୍ଷା 2 ଦିନ ହେଲା ଲାଗିକି ରହି ଆମ ଘର କାନ୍ଥ ଫାନ୍ଥ ପଡ଼ି ଆମେ ଏମିତି 2 ଦିନ ହେଲା ଖିଆପିଆ ନାହିଁ, ଏମିତି ଅସୁବିଧାରେ ଆମେ ଅଛୁ। ଆଉ ଏପର୍ଯ୍ୟନ୍ତ RI କି ତହସିଲଦାର ଫହସିଲଦାର ଯେତେ ରିପୋର୍ଟ ଦେଲେ ବି ତଥାପି ସେ ଆସି ପହଞ୍ଚୁନାହାନ୍ତି। ଆଉ ନା, କେହି ଆସୁନାହାନ୍ତି, ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି 3 ଦିନ ହେଲା।
ପ୍ରଥମ କଥା, କାଲି ରାତିରେ ଯେ ଏତେ ପରିମାଣରେ ବର୍ଷା, କେହି ଜଣେ କଳ୍ପନା କରିନଥିଲୁ ଆମେ ଏତେ ପରିମାଣରେ ବର୍ଷା ହେବ ବୋଲି। ପ୍ରତ୍ୟେକ ରାସ୍ତା ଜଳମଗ୍ନ ଅବସ୍ଥାରେ ଅଛି, କୌଣସି ଗମନାଗମନର ସୁବିଧା ନାହିଁ। ପ୍ରତ୍ୟେକ ଚାଷ ଜମି ବର୍ତ୍ତମାନ ବୁଡ଼ି ଯାଇଛି। ଏହିପରି ଅବସ୍ଥାରେ ଅଛନ୍ତି। ମୁଁ ଯାଇ ସକାଳଠାରୁ ସବୁ ଜାଗା ବୁଲି ସମସ୍ତଙ୍କର ମଧ୍ୟ ଫଟୋ ଉଠେଇଛି ଏବଂ ତହସିଲଦାରଙ୍କୁ ଆଉ ବିଡ଼ିଓଙ୍କୁ ଅବଗତ କରେଇଛି ଏବଂ ସେ ମଧ୍ୟ ତାଙ୍କର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗତ 3 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ସାରା ଓଡ଼ିଶା। ଏପଟେ ଜଗତସିଂହପୁର ଉପଖଣ୍ଡ ବଗଦିଆ ପଞ୍ଚାୟତ ଅନ୍ତର୍ଗତ ଝିମାଣି ଗ୍ରାମର 13 ନମ୍ବର ୱାର୍ଡଟି ପାଣିଘରରେ ସମ୍ପୂର୍ଣ୍ଣ ରୂପେ ବୁଡ଼ି ରହିଛି। ଗ୍ରାମ ନିକଟରେ ସମୁଦ୍ର ଥିବାରୁ ଲୁଣି ପାଣି ଆସି ଲୋକଙ୍କ ଘରେ ପଶିଯାଇଛି, ଯାହାକୁ ନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ କହିବା ଅନୁସାରେ ଏହି ଘଟଣା ସମ୍ପର୍କରେ ସେ ସରପଞ୍ଚଙ୍କୁ ଜଣାଇଥିଲେ, ପରନ୍ତୁ ସରପଞ୍ଚ ଥରେ ମାତ୍ର ଗ୍ରାମକୁ ଆସିଥିଲେ ଓ ଲୋକମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ କି ଉଚ୍ଚ କର୍ତ୍ତୃପକ୍ଷ ଗ୍ରାମକୁ ଆସି ଏ ସମ୍ପର୍କରେ ତର୍ଜମା କରିବା ସହିତ ବିଭିନ୍ନ ସାହାଯ୍ୟ ଯୋଗାଇ ଦେବେ। ପରନ୍ତୁ 3 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କୌଣସି ବି କର୍ତ୍ତୃପକ୍ଷ ଗ୍ରାମକୁ ଯାଇନାହାନ୍ତି। ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଥିବାରୁ ଲୋକମାନଙ୍କ ପାଖରେ ଶୁଦ୍ଧ ପାନୀୟ ଜଳର ବି ଘୋର ଅଭାବ ରହିଛି। ଏହା ସହିତ ଘରେ ଆଣ୍ଠୁଏ ଲେଖାଏଁ ପାଣି ହେବାରୁ ରୋଷେଇ କରିବା ଓ ଶୋଇବାରେ ନାନା ଅସୁବିଧା ଭୋଗ କରୁଛନ୍ତି ଲୋକ। ଲୋକମାନଙ୍କର ଦାବି ଏହିକି ଯେ ପ୍ରଶାସନ ଏହି ବିଷୟରେ ଅତି ଶୀଘ୍ର ପଦକ୍ଷେପ ଗ୍ରହଣ କରୁ।
ମୋର ଗୋଟିଏ ବର୍ଷର ଛୁଆ, ସିଏ ବି ପାଣି ଘେର ଉପରେ ଶୋଇଛି। ହେଲେ ମୁଁ ଏତିକି ପ୍ରଶାସନକୁ କହୁଛି, ତାର କିଛି ପଦକ୍ଷେପ ନିଅନ୍ତୁ। ପଦକ୍ଷେପ ନେଲେ ଆମ ଗାଁରେ କିଛି ପାଣି ଘେରରୁ ଆମେ ଉପରକୁ ଉଠି ପାରିବୁ। ହେଲେ ଉଚ୍ଚ ପଦକ୍ଷେପ ଲୋକ ପ୍ରଶାସନ କେହି ବି ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି। କିନ୍ତୁ ଆମର ସରପଞ୍ଚ ଯିଏ ଆସିକି ମୁହଁ ମାରିକି ଯାଇଛନ୍ତି, କିନ୍ତୁ ତାର କିଛି ପଦକ୍ଷେପ ବି ନେଇନାହାନ୍ତି। ଆମେ ଏତିକି ଶ୍ରୀମାନ ନବୀନ ପଟ୍ଟନାୟକ ବି ସରକାରଙ୍କୁ ଉଚ୍ଚ ପଦକ୍ଷେପ ଲୋକଙ୍କୁ ଆମେ କହୁଛୁ ଯେ ଆମ ପାଣି ଘେରରେ ଘରରେ ଅଛୁ, ଆମକୁ କେମିତି ସେ ସାହାଯ୍ୟ କରନ୍ତୁ।
ମୁଁ ଦେବକୀ ସେଠୀ। ଦେଖନ୍ତୁ, ମୁଁ ବଗଦିଆ ପଞ୍ଚାୟତର 13 ନମ୍ବର ୱାର୍ଡ଼ ମେମ୍ବର, ଜଣେ ୱାର୍ଡ଼ ମେମ୍ବର। ଆଉ 13 ନମ୍ବର ୱାର୍ଡ଼ର ସବୁ ଘର ସବୁ ପାଣିରେ ବୁଡ଼ି ଯାଇଛି। ଏପର୍ଯ୍ୟନ୍ତ କିଛି ସରପଞ୍ଚ ଆସିନାହାନ୍ତି କି କିଛି।
ଆପଣ କଣ ସରପଞ୍ଚକୁ ଜଣେଇଥିଲେ?
ହଁ, ଆମେ ଜଣେଇଥିଲୁ, ସକାଳେ ଜଣେଇଥିଲୁ।
କଣ କହିଲେ ସରପଞ୍ଚ?
କାଲି ସକାଳେ ଜଣେଇଥିଲୁ। ସେ ଆସିଥିଲେ, ଦେଖିକି ଗଲେ କିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କହିନାହାନ୍ତି କି କିଛି ପଦକ୍ଷେପ ନେଉନାହାନ୍ତି। ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଛୁଆ
ସରପଞ୍ଚକୁ ଜଣାଇବା ପରେ କିଛି ଉଚ୍ଚ କର୍ତ୍ତୃପକ୍ଷ ଲୋକ କେହି ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି। ପାଣି ବି ବଢିବାରେ ଲାଗିଛି।
ପବିତ୍ର ସେଠି ସମସ୍ୟା, ପାଣି ତ 2 ଦିନ ହେଲା ଜୋରସୋର ବୁଡ଼ିଛି। ଘରଦ୍ୱାର ସବୁ ବୁଡ଼ିକି ବହୁତ ଲୋକଙ୍କର ଘରଦ୍ୱାର ଭାଙ୍ଗି ଯାଇଛି ସବୁ, ଆପଣମାନେ ଦେଖୁଛନ୍ତି ଆସି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନଙ୍କର କିଛି ସାହାଯ୍ୟ ମିଳିନି କି ସେମାନେ କିଛି ଆସିକରି ଏଠି ଦେଖାଶୁଣା କରିନାହାନ୍ତି। ସକାଳେ ସରପଞ୍ଚ ଆସିକରି ଦେଖି ଯାଇଛନ୍ତି, କହିଥିଲେ କ'ଣ RI ଆସିବେ। ଏପର୍ଯ୍ୟନ୍ତ ବି କେହି ଏପର୍ଯ୍ୟନ୍ତ ଆସିନାହାନ୍ତି କି ଆମକୁ ଏ ପାଣି ଘେରରୁ କିଛି ରକ୍ଷା କରିନାହାନ୍ତି। ଏପର୍ଯ୍ୟନ୍ତ ନଈ ପାଣି ଗୁଡ଼ା, ଲୁଣି ପାଣି ଗୁଡ଼ା ଗାଁ ଭିତରକୁ ପଶୁଛି। ବନ୍ଧ ବାଡ଼ ସବୁ ବୁଡ଼ିଗଲାଣି, ଇଏ କଲାଣି, ଆମେ ଚଲାବୁଲା କରିବା ଅସୁବିଧା ଏବଂ ଟ୍ୟୁବୱେଲ୍ ସବୁ ବୁଡ଼ିଗଲାଣି। ଟ୍ୟୁବୱେଲ୍ର ପାଣି ପିଇବା ପାଇଁ ଲୋକ ବି ଭାରି ଅସୁବିଧା ହେଉଛି।
ବର୍ଷା ଜଳ ନିଷ୍କାସନ ପାଇଁ କଟକ ପାରାଦୀପ ମୁଖ୍ୟ ରାସ୍ତା ଅବରୋଧ କଲେ 7ଟି ପଞ୍ଚାୟତ ବାସିନ୍ଦା। କଟକ ପାରାଦୀପର ଚକ୍ରଧରପୁର ଛକ ନିକଟରେ ମୁଖ୍ୟ ରାସ୍ତା ଉପରେ ବସିଛନ୍ତି ଶହ ଶହ ଲୋକେ। ପାରାଦୀପଗଡ଼, ଭୂତମୁଣ୍ଡାଇ, କୋଠି, ବଗଦିଆ, ବିଶ୍ୱାଳୀ, ନୂଆଗଡ଼ ଓ ଗଣ୍ଡକୀପୁର ପଞ୍ଚାୟତର ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଫଳରେ କଟକ ପାରାଦୀପ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଏହିସବୁ ପଞ୍ଚାୟତରେ ସବୁ ସମୟରେ ବର୍ଷା ଜଳ ବିତ୍ପାତ ସୃଷ୍ଟି କରିଥିବା ବେଳେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେବେ ନିକଟରେ ଥିବା ହଳଦୀପାଣି ନଦୀ ଜଳକୁ ସିଧାସଳଖ ମହାନଦୀକୁ ଛାଡ଼ିବାର ସୁବିଧା କରାଇବା ସହ ଲୋକନାଥପଡ଼ାଠାରେ ଏକ କଲଭେଟ ନିର୍ମାଣ କଲେ ବର୍ଷା ଜଳ ନିଷ୍କାସନ ହୋଇପାରିବ ବୋଲି ଲୋକମାନେ ଦାବି କରିଛନ୍ତି। ପ୍ରଶାସନ ଏହାର ସମାଧାନ କରୁନଥିବାରୁ ହଜାର ହଜାର ଲୋକେ ଜଳବନ୍ଦୀରେ ରହୁଛନ୍ତି। ତେଣୁ ଆଜି ସେମାନେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରିଛନ୍ତି।
ମୁଁ ସରପଞ୍ଚ, ପାରଦୀଗଡ଼ ଗ୍ରାମ ପଞ୍ଚାୟତ, ମିହିର ରଞ୍ଜନ ସାହୁ। ଏ ଯେଉଁ ଆଜି କୃଷକ ସଂଗଠନ ତରଫରୁ ଆଜି ଯେଉଁ ଡାକରା ଦିଆହେଇଛି, ଏଇଟା ହେଉଛି ଆଜି ଡାକରାଟା ନିହାତି ଦରକାର ଥିଲା। ଏ ଅଞ୍ଚଳର କୁଜଙ୍ଗ ବ୍ଲକର ଆମର ଏଠି 6 ପଞ୍ଚାୟତ ସବୁବେଳେ ବର୍ଷା ହେଲେ ମାନେ ପାଣି ଘେରରେ ସମସ୍ତେ ଆମେ ରହୁଛୁ। ଆଜି ଦେଖନ୍ତୁ, ଆମର ଏଇଟା ବାତ୍ୟା ପ୍ରବଣ ଏରିଆ। ବାତ୍ୟା ହେଲେ ଏମିତି ବର୍ଷା ଯେଉଁ ପାଣି ଜଳମଗ୍ନ ହୁଏ, କିନ୍ତୁ ଏ ସାଧାରଣ ବର୍ଷାରେ ଯେତେବେଳେ ନାହିଁ ନଥିବା ଜଳମଗ୍ନ ସମସ୍ତେ ହଇରାଣ ହେଉଛନ୍ତି, ସେଠି ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ଯଦି ପାଣି ବାଟ ଖୋଲା ନଯାଏ କି ସାଇଫନ୍ ନ ହୁଏ, ତାହେଲେ ଆମେ ରାସ୍ତାର ଆନ୍ଦୋଳନ ଜାରି ରହିବ ସମସ୍ତଙ୍କ ତରଫରୁ ବା ସାଧାରଣ ଲୋକମାନଙ୍କ ତରଫରୁ, କୃଷକ ସଂଗଠନ ତରଫରୁ। ଏଠି ଖାଲି କୃଷକ ସଂଗଠନ ଡାକରା ଦେଇଛି ବୋଲି ନୁହଁ, ଏଠି ସାଧାରଣ ଲୋକ ମଧ୍ୟ ସ୍ୱତଃପ୍ରତ ଭାବେ ଆକୁ ସମର୍ଥନ କରୁଛନ୍ତି, କାହିଁକି ନା ଏ ସମସ୍ତଙ୍କ ସମସ୍ୟା।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ବ୍ଲକ ସଭାପତି। ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁ ପାଣି ଗାଁରେ ପଶିଯାଇଛି, ଲୋକମାନେ ଚଳିପାରୁନାହାନ୍ତି। ଘରେ ଘରେ ପାଣି ପଶିଯାଇଛି, ଲୋକମାନେ ରାସ୍ତାରେ ଛାତ ଉଠାଇ ରୋଷେଇବାସ କରୁଛନ୍ତି। ପ୍ରଶାସନ କହିଲେ ପ୍ରଶାସନ ଲୋକଙ୍କର ଦୁଃଖ ବୁଝୁନାହିଁ। ତେଣୁ କାଲି ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ବିଡ଼ିଓଙ୍କୁ କହିଥିଲୁ, ତହସିଲଦାରଙ୍କୁ କହିଥିଲୁ, କଲେକ୍ଟର ମଧ୍ୟ କହିଥିଲୁ, ସେମାନେ ଆସିଥିଲେ। ତଥାପି ଗରିବମାନଙ୍କର ଦୁଃଖ ସେମାନେ ବୁଝିଲେନି। ତେଣୁ ଯେପର୍ଯ୍ୟନ୍ତ ପ୍ରଶାସନ ଏ ଗରିବମାନଙ୍କର ସମସ୍ୟା ନ ବୁଝୁଛନ୍ତି, ତେଣୁ ରାସ୍ତା ରୋକ ଏମିତି ଚାଲିଥିବ।
ସଞ୍ଜୟ କୁମାର ବେହେରା, ଆବାହକ, ପାରାଦୀପ ଗ୍ରାମ୍ୟ ବିକାଶ କମିଟି। ଷ୍ଟ୍ରାଇକ୍ ହେବାର ମୂଳ କାରଣ ହେଉଛି, ଆମେ ଦୀର୍ଘ 10 ବର୍ଷ ଧରି ହଳଦୀ ପାଣି ମହାନଦୀ ଏ ଯେଉଁ କ୍ରିକ୍ଟା ଖୋଲିବା ପାଇଁ ଦାବି କରି ଆସୁଛୁ। ଏ ସମ୍ପର୍କରେ ଉଚ୍ଚ କ୍ଷମତା ସମ୍ପନ୍ନ ଟିମ୍ ମଧ୍ୟ ଆସି ଏଠି ସାଇଫନ ଖୋଲିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତା ସତ୍ତ୍ୱେ ସରକାର ଏବଂ ସ୍ଥାନୀୟ ଲୋକପ୍ରତିନିଧି ଏହା ଉପରେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଟା ଖୋଲେଇ ଦେଉନାହାନ୍ତି, ଯେଉଁଥିପାଇଁ କି ଏ ଚଳିତ ବର୍ଷାରେ 29 ମୌଜା, ସବୁ ମୌଜା ବୁଡ଼ି ଯାଇଛି। ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ଘରେ ପାଣି ଅଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ୟାକୁ ତୁରନ୍ତ ଏ ସାଇଫନରେ ଖୋଳା ନଯାଏ, ତାହେଲେ ଆମେ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ହାଇକୋର୍ଟରେ ରିଟ୍ କରିବୁ ଏବଂ ଏ ରାସ୍ତା ପୁରା ଅବରୋଧ କରିବୁ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ Pallavi Sari Center gives you flat 50% off at Pallavi Sari Center, Main Road, Rourkela.